କୁଜୁର, ମୁଁ +3 ଫାର୍ଷ୍ଟ ଇୟର୍, ମୁଁ ଡାଲମିଆ କଲେଜରେ ପଢ଼ୁଛି। ଆଜି ଆମର ସ୍ପୋର୍ଟ ସିଲେକ୍ସନ୍ ହେଉଛି, ଆମକୁ ବହୁତ ଭଲ ଲାଗୁଛି।
ତମେ କ'ଣ ଖେଳିବାକୁ ଚାହୁଁଛ?
100 ମିଟର, 400।
ଆଉ?
ହେଇଗଲା।
କେତେ ଦିନରୁ ଏଇଟା ଚାଲିଛି?
ଆଜି ଅଛି ସାର୍।
ଆଜି। ଆଉ ସିଲେକ୍ସନ୍ କେବେ ହେବ?
ଆଜି ସିଲେକ୍ସନ୍ ହେବ, ଫେର ମଣ୍ଡେରୁ ଆମେ ବ୍ଲକ୍ ଯିବା କୁତ୍ରା ଖେଳିବା ପାଇଁ।
ଧନ୍ୟବାଦ।
ହଁ, ନମସ୍କାର। ମୁଁ ଲକ୍ଷ୍ମଣ କରଣ, lecturer in commerce, ABP of Athletic Association, Dalmia College। ଆଜି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ସିଲେକ୍ସନ୍ କ୍ୟାମ୍ପ ହେଉଛି, ଆମର 21 ତାରିଖରୁ ଆରମ୍ଭ ହେଉଛି। ତା ପାଇଁ ଆମେ ଗୋଟେ ଟ୍ରାଏଲ୍ ସିଲେକ୍ସନ୍ କ୍ୟାମ୍ପ କରୁଛୁ। ସେଥିରେ +2 ଆଉ +3 ପିଲା ଅଣ୍ଡର 14ରୁ ଆରମ୍ଭ କରିକି ଅଣ୍ଡର 23 ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଟ୍ରାଏଲ୍।
ଇଭେଣ୍ଟର?
ଗଭର୍ଣ୍ଣମେଣ୍ଟ କଲେଜ ସୁନ୍ଦରଗଡ଼ ବେସିକାଲି କରୁଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ବାଲା କରୁଛନ୍ତି ମାନେ।
ମାନେ ଏଥିରେ ମୁଖ୍ୟ ମାନେ ଉଦ୍ଦେଶ୍ୟଟା କ'ଣ ଅଛି?
ସ୍ପୋର୍ଟସକୁ ଆଗେଇ ନେବା। ଏତେ ଯେତିକି ସେଣ୍ଟରରୁ ଆସୁଛି ଯେ ସେଣ୍ଟରରୁ ବହୁତ ଫଣ୍ଡିଂ ଆସିଛି ଯେ ଡିଷ୍ଟ୍ରିକ୍ଟ ଅର୍ ଷ୍ଟେଟ୍ ଲେଭେଲରେ ସ୍ପୋର୍ଟସକୁ ଅଗ୍ରାଧିକାର ଦେବା ପାଇଁ ସବୁ ଡିଷ୍ଟ୍ରିକ୍ଟ ହଉ। ଏବେ ଆ ପରେ ବି ଆସୁଛି ଆମର ଷ୍ଟେଟ୍ ଲେଭେଲର ୟୁନିଭର୍ସିଟି ବାଲା ବି ଆସୁଛି। ଏବେ +2 ବେସିକାଲି ଏଇଟା ଯିଏ ବି ଛୋଟଠୁ ଆରମ୍ଭ କରିକି +3 ଯାଏଁ ସମସ୍ତେ ପାର୍ଟିସିପେଟ୍ କରିପାରିବେ, କିନ୍ତୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଖାଲି।
ଆଥଲେଟିକ୍ କହିଲେ କେଉଁଟା?
ଇଭେଣ୍ଟ ଯେତେ ରନିଂ ହଉ, ଲଙ୍ଗ ଜମ୍ପ, ହାଇ ଜମ୍ପ ହଉ, ଜାଭଲିନ୍ ହଉ, ଡିସ୍କସ୍ ହଉ।
ଆଉ ଝିଅମାନେ କେଉଁଥିରେ ବେଶୀ ଇଏ କରିଛନ୍ତି?
event। ହଁ, ଫିଲ୍ଡ ଇଭେଣ୍ଟ ଯେଉଁମାନଙ୍କର ଅଛି, ବେସିକାଲି ରନିଂ 100 ମିଟର, 200 ମିଟର, 500, 3000, ଯେତିକି ବେସିକାଲି ରନିଂ ଇଭେଣ୍ଟ ଯେତକ ଗ୍ରାଉଣ୍ଡ ଇଭେଣ୍ଟ ଗୁରା ସେତିକି ହେବ। Discus, javelin, ground event basically ଏଥର ଫୋକସ୍ କରାଯାଇଛି। ତାପରେ ସେମାନେ ଆର ବର୍ଷରୁ କ'ଣ ଏଇଟା ବଢ଼ିବ, ଡିଷ୍ଟ୍ରିକ୍ଟ ଲେଭେଲ୍ ଉପରେ ଏଇଟା ବଢ଼ିବ, ଫୋକସ୍ କରାଯିବ। Basically mineral fund, district mineral fund ଏଇଟା ଫୋକସ୍ କରୁଛି।
अनुराग समारिया है।
हाँ, बोलिए। अभी कहाँ से बोल रहे?
मैं रजमपुर में रहता हूँ।
नहीं, बोल रहे कहाँ से अभी?
अभी मैं डालमिया कॉलेज से बोल रहा हूँ। हम लोग का एथलेटिक्स इवेंट का सिलेक्शन हो रहा था 100 मीटर, तो हम लोग अभी मतलब वो ख़त्म हो चुका है। अभी हम लोग दूसरे इवेंट पे मतलब भाग लेंगे।
भाग लेंगे।
मैं तो खाली 100 मीटर में लिया था, बाकी मेरे को उतना इंटरेस्ट नहीं है।
ए रुक नारायण, सबको जाने दे, लग जाएगा।
ଖେଳପ୍ରେମୀ ଛାତ୍ରଛାତ୍ରୀଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କଲେ କେନ୍ଦ୍ର ଓ ରାଜ୍ୟ ସରକାର। ଜିଲ୍ଲା ଆଥଲେଟିକ୍ ଆସୋସିଏସନ୍ ଓ ଜିଲ୍ଲା ମିନେରାଲ ଫଣ୍ଡ ଆନୁକୂଲ୍ୟରେ ଜିଲ୍ଲାର ସମସ୍ତ କଲେଜଠାରେ ପ୍ରତିଭାବାନ ଖେଳାଳିଙ୍କ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହି ପରିପ୍ରେକ୍ଷୀରେ ରାଜଗାଙ୍ଗପୁର ଡାଲମିଆ କଲେଜ ଖେଳ ପଡ଼ିଆଠାରେ +2, +3 ଏବଂ 14ରୁ 23 ବର୍ଷ ଛାତ୍ରଛାତ୍ରୀମାନେ ଚୟନ ପ୍ରକ୍ରିୟାରେ ଭାଗ ନେଇପାରିବେ। ଚଳିତ ମାସ 21 ତାରିଖ ଦିନ ଉକ୍ତ ପ୍ରତିଯୋଗିତା ଆରମ୍ଭ ହେବ ବୋଲି ପ୍ରଶିକ୍ଷଣ ଶିକ୍ଷକ ପ୍ରକାଶ କରିଥିଲେ ଏବଂ ଯେଉଁ ଛାତ୍ରଛାତ୍ରୀମାନେ ଚୟନ ପ୍ରକ୍ରିୟାରେ ଉତ୍ତୀର୍ଣ୍ଣ ହେବେ, ସେମାନେ ଉକ୍ତ କଲେଜ ପାଇଁ ଖେଳିବାର ସୁଯୋଗ ପାଇବେ। ଉକ୍ତ ଚୟନ ପ୍ରକ୍ରିୟା ଜିଲ୍ଲାବାରୀ ଚୟନ ଶିବିର ଆନୁକୂଲ୍ୟରେ ହେବ। ଏହାର ମୂଳ ଉଦ୍ଦେଶ୍ୟ ଛାତ୍ରଛାତ୍ରୀ ଖେଳାଳିମାନଙ୍କୁ ସେମାନଙ୍କର ପ୍ରତିଭା ଓ ଖେଳାଳିକୁ ଉତ୍ସାହିତ କରିବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। ଏଥିରେ ଗ୍ରାଉଣ୍ଡ ଲେଭେଲ ଇଭେଣ୍ଟ ପ୍ରତିଯୋଗିତାରେ ଖେଳାଳି ଅଂଶଗ୍ରହଣ କରିପାରିବେ, ଯେପରି ଦୌଡ଼, javelin throw, discus throw, high jump, long jump ସାମିଲ ଅଛି। ତେଣୁ ଡାଲମିଆ କଲେଜର ଖେଳ ପ୍ରେମୀମାନେ ଅତ୍ୟନ୍ତ ଉତ୍ସାହିତ ହୋଇ ଆଜିର ଚୟନ ପ୍ରକ୍ରିୟାରେ ଭାଗ ନେଇଛନ୍ତି ବୋଲି ସେମାନେ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା, ଡାଲମିଆ କଲେଜ, ଝାରବେଡ଼ା।